ହରିୟାଣା ପ୍ଲାନ ଦିଲ୍ଲୀରେ ରିପିଟ। ବିଜେପି ଜାରିକଲା ଷ୍ଟାର ପ୍ରଚାରକ ତାଲିକା। ମୋଦି, ଶାହଙ୍କ ସହ ଧର୍ମେନ୍ଦ୍ର, ବୈଜୟନ୍ତ। ହରିୟାଣା ପରି ଦିଲ୍ଲୀରେ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଯେମିତି ହରିୟାଣାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇ ନିର୍ବାଚନ ଜିତିଥିଲା, ଠିକ୍ ସେମିତି ଦିଲ୍ଲୀରେ ମଧ୍ୟ ଷ୍ଟାର ପ୍ରଚାରକ ଭାବେ ତାଙ୍କୁ ଘୋଷଣା କରିଛି। କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁ ଏହି ତାଲିକାରେ ରହିଛି। କିନ୍ତୁ ହରିୟାଣାରେ ଯେମିତି କେଜ୍ରିୱାଲଙ୍କ ପ୍ରଚାର କାମ ଦେଇନଥିଲା ଆଉ ରାହୁଲଙ୍କ ପ୍ଲାନ୍ ମଧ୍ୟ ଫେଲ୍ ମାରିଥିଲା, ସେହିପରି ଦିଲ୍ଲୀ ନିର୍ବାଚନ ଉପରେ ଏମିତି କିଛି ଦେଖିବାକୁ ମିଳିବ କି? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ହଁ ଆଜ୍ଞା, ଭୋଟ ହାତେଇବାକୁ 40 ଜଣ ହେଭିୱେଟ୍ ନେତାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ମୋଦି, ଅମିତ ଶାହା ଏବଂ ଏହି ତାଲିକାରେ ରହିଛନ୍ତି ଦୁଇ ଜଣ ଓଡ଼ିଆ। ଏହାଛଡ଼ା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ରାଜନାଥ ସିଂହ, ନୀତିନ ଗଡ଼କରୀଙ୍କ ସମେତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ପ୍ରମୁଖ ରହିଛନ୍ତି। ତେବେ ଚଳିତ ନିର୍ବାଚନରେ ଆପକୁ ଗାଦିଚ୍ୟୁତ କରି ଦିଲ୍ଲୀ ଆସନ ଦଖଲ ପାଇଁ ପୂରା ବଳ ଲଗାଇଛି ବିଜେପି। ଦିଲ୍ଲୀରେ ବର୍ତ୍ତମାନ ଆପ୍ ସରକାରରେ ଥିଲେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ସମେତ ଦଳର ବହୁ ନେତା ମନ୍ତ୍ରୀ ଦିଲ୍ଲୀ ମଦ ଘୋଟାଲାରେ ଛନ୍ଦି ହୋଇଯାଇଛନ୍ତି। ତେଣୁ ଏହାକୁ ମୁଦ୍ଦା କରି ଲୋକଙ୍କ ଭୋଟ ହାତେଇବାକୁ ହୋଇଛି ଯୋଜନା। ତେବେ ଏନେଇ ଏଥିପାଇଁ ହେଭିୱେଟ୍ମାନଙ୍କୁ ଷ୍ଟାର କ୍ୟାମ୍ପେନର ଭାବେ ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଏହି ହେଭିୱେଟ୍। ହେଲେ ଦେଖାଯାଉ ଏମାନଙ୍କ ପ୍ରଚାର କାମ ଦେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।